ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଚାରିଟି ଯୁଗ ରହିଛି: ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ। ବର୍ତ୍ତମାନ ବିକ୍ରମ ସମ୍ମତ କଳିଯୁଗ ଚାଲିଛି। ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ଅନୁଗାମୀ କୁହାଯାଏ ଏବଂ ବିଷ୍ଣୁ ପୁରାଣରେ ଅନେକ କଳିଯୁଗ ସମ୍ବନ୍ଧୀୟ କଥା ଉଲ୍ଲେଖ ରହିଛି। ଏହା ମଧ୍ୟ କଳିଯୁଗ ସହିତ ଜଡ଼ିତ ଅନେକ ଭବିଷ୍ୟବାଣୀ ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଅନେକ ଚେତାବନୀ ମଧ୍ୟ ଦିଆଯାଇଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବୁ। କଳିଯୁଗରେ ମନୁଷ୍ୟର ବୟସ ଧୀରେ ଧୀରେ ହ୍ରାସ ପାଇବ ଏବଂ ଶେଷ ପର୍ଯ୍ୟନ୍ତ 20 ବର୍ଷ ହେବ। ଛୋଟ ପିଲାମାନଙ୍କ ଠାରେ ବଢ଼ୁଥିବା ଗୁରୁତର ରୋଗ ଜୀବାଣୁ ଉଭା ହେବ। କଳିଯୁଗରେ ଲୋକମାନଙ୍କର କେଶ ଅଳ୍ପ ବୟସରେ ଧଳା ହେବା ଆରମ୍ଭ କରିବ ଏବଂ 12 ବର୍ଷ ବୟସରେ ଲୋକଙ୍କ କେଶ ବଢ଼ିବାରେ ଲାଗିବ। ଏହି ଲୋକମାନଙ୍କୁ ପଣ୍ଡିତ କୁହାଯିବ। ପୁରାଣ କହିଛି ଯେ ଜଣେ ଚତୁର ଏବଂ ଲୋଭୀ ବ୍ୟକ୍ତିକୁ କଳିଯୁଗରେ ପଣ୍ଡିତ କୁହାଯିବ। ଦଣ୍ଡକୁ କେହି ଅନୁସରଣ କରିବେ ନାହିଁ। ସମସ୍ତ ଧାର୍ମିକ ନେତା ଲୋକମାନଙ୍କୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବେ। କଳିଯୁଗରେ ବିବାହ ଏକ ପ୍ରକାର ଆପୋଷ ବୁଝାମଣା ରହିବ। ଲୋକମାନଙ୍କର ସମ୍ମାନ ଏବଂ ଉତ୍ସର୍ଗୀକୃତ ଭାବନା ରହିବ ନାହିଁ। ଆଜି ଯେଉଁଭଳି ଭାବରେ ବିବାହ କରାଯାଉଛି, ପରିବାର ଚଳାଇବା ପରିବର୍ତ୍ତେ ଏକ ଚୁକ୍ତିନାମା କରାଯାଉଛି। କାମନାରେ ଉଭୟ ପୁରୁଷ ଓ ମହିଳା ଭାସିବେ। ପରକ୍ରିୟା ପ୍ରୀତି ଘରେ ଘରେ ହେବ। ଏହିପରି ସମସ୍ୟା ଘଟିବ। ଥଣ୍ଡା, ଉତ୍ତାପ, ବର୍ଷା, ପାଣିପାଗର ପରିବର୍ତ୍ତନ ହେତୁ ଅନେକ ରୋଗ ହେତୁ ଲୋକମାନଙ୍କର ବିବ୍ରତ ଓ ଦୁଃଖିତ ହେବେ। କୌଣସି ସ୍ଥାନରେ ଅତ୍ୟଧିକ ଥଣ୍ଡା ଏବଂ ବନ୍ୟା ଆସିବ। ତାପରେ କୌଣସି ସ୍ଥାନରେ ଲୋକମାନେ ବୁନ୍ଦା ପାଣି ପାଇଁ ଇଚ୍ଛା କରିବେ। ଭୂକମ୍ପରେ ଧରିତ୍ରୀ ଥରିବ। ଏହିପରି ଲୋକଙ୍କୁ ଗୁଣବତ୍ତା କୁହାଯିବ। କଳିଯୁଗରେ ଯେଉଁ ବ୍ୟକ୍ତିଙ୍କ ପାଖରେ ଧନ ନାହିଁ, ତାଙ୍କୁ ଅଶୁଦ୍ଧ, ଅପବିତ୍ର ଏବଂ ଅଦରକାରୀ ବୋଲି ଧରାଯିବ ଏବଂ ଯାହାର ସମ୍ପତ୍ତି ଅଛି, ସେ ଗୁଣବାନ ଏବଂ ଆଇନ ପାଳନକାରୀ ଭାବରେ ବିବେଚିତ ହେବ। କେବଳ ଶକ୍ତି ଆଧାରରେ ନ୍ୟାୟ ପ୍ରୟୋଗ ହେବ। ଏହିପରି ଖାଇବ ମନୁଷ୍ୟ ଖାଦ୍ୟ। ଖାଦ୍ୟ ଅଭାବ ହେତୁ ମଣିଷ ପୁନର୍ବାର ଟ୍ୟୁବର ଉତ୍ପତ୍ତି ଏବଂ ଫଳ ଇତ୍ୟାଦି ଆଧାରରେ ବଞ୍ଚିବ ଏବଂ ଗରିବ ଅସମର୍ଥ ଲୋକମାନେ ଖାଦ୍ୟ ପାଇବେ ନାହିଁ। ପଶୁଭକ୍ଷଣ ମନୁଷ୍ୟ କରିବ। ମୃତ ଜୀବ ମାଂସ ମଦ୍ୟ ପାଇଁ ମନୁଷ୍ୟ ପାଗଳ ହୋଇଯିବ। ଧନ୍ୟବାଦ।